ନିଲମ୍ବିତ। ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆସିବା ପରେ ଦଳ ତାଙ୍କୁ ନିଲମ୍ବିତ କରିଛି। ଏନେଇ ଏନ୍ଏସ୍ୟୁଆଇ ଜାତୀୟ ସଭାପତି ବରୁଣ ଚୌଧୁରୀ ସୂଚନା ଦେଇଛନ୍ତି। ଏସବୁ ଭିତରେ ଆଜି ପୋଲିସ ତାଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିବ। ସେପଟେ ରାଜ୍ୟ କଂଗ୍ରେସ ଏକ ତଥ୍ୟ ଅନୁଧ୍ୟାନ କମିଟି ଗଠନ କରିଛି। ଗତକାଲି ଦୁଷ୍କର୍ମ ଅଭିଯୋଗରେ ଉଦିତ ପ୍ରଧାନଙ୍କୁ ବାନ୍ଧିଛି ମଞ୍ଚେଶ୍ୱର ପୋଲିସ। ଉଦିତଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ କରିଛନ୍ତି ଜଣେ ଯୁବତୀ। ଗତକାଲି ଥାନାରେ ଅଭିଯୋଗ ପରେ ପୋଲିସ ପୀଡ଼ିତାଙ୍କ ବୟାନ ରେକର୍ଡ କରି ଉଦିତଙ୍କୁ ଗିରଫ କରିଛି। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ଗତ ମାର୍ଚ୍ଚ ମାସ 18 ତାରିଖରେ ଏକ ହୋଟେଲରେ ଥଣ୍ଡା ପାନୀୟରେ ନିଶା ଦେଇ ଉଦିତ ତାଙ୍କ ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ହୋସ୍ ଆସିବା ପରେ ତାଙ୍କୁ ଧମକ ଦେଇଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତ ଉଦିତଙ୍କୁ ଗିରଫ କରିଛି। ଉଦିତଙ୍କ ନାଁରେ ଲାଗିଛି ସଙ୍ଗୀନ ଦଫା ବିଏନ୍ଏସ୍ 64 କ୍ଲଜ 1 ଦୁଷ୍କର୍ମ, ବିଏନ୍ଏସ୍ 123 ଅପରାଧ ଘଟାଇବା ପାଇଁ ନିଶା ପାନୀୟ ଦେବା, ବିଏନ୍ଏସ୍ 296 ଅଶ୍ଳୀଳ ବ୍ୟବହାର ପ୍ରଦର୍ଶନ କରିବା, ବିଏନ୍ଏସ୍ 74 ବଳପୂର୍ବକ ମହିଳାଙ୍କୁ ଅଶ୍ଳୀଳ ବ୍ୟବହାର ପ୍ରଦର୍ଶନ, ବିଏନ୍ଏସ୍ 351 କ୍ଲଜ 2 ଭୟ ଦେଖାଇ ଖରାପ କାର୍ଯ୍ୟ କରିବା ପାଇଁ ବାଧ୍ୟ କରିବା ଭଳି ସଙ୍ଗୀନ ଦଫାରେ ମାମଲା ରୁଜୁ ହୋଇଛି। ଏନେଇ ଉଦିତ ପ୍ରଧାନ କିମ୍ବା ଛାତ୍ର କଂଗ୍ରେସ ପ୍ରତିକ୍ରିୟା ମିଳିପାରିନି।
ଗାଡ଼ିରେ ବସିଲା ପରେ ସିଏ ଜାଣିଲା ଯେ ୟାଙ୍କର ନାମ ଉଦିତ ପ୍ରଧାନ ଏବଂ ସେ ଛାତ୍ର କଂଗ୍ରେସର ପ୍ରେସିଡେଣ୍ଟ ଅଛନ୍ତି। ତ ସେମାନେ ଚାରିଜଣ ମଞ୍ଚେଶ୍ୱର ଏରିଆରେ ଥିବା ଗୋଟେ ହୋଟେଲ ଟାଉନ ହାଉସ ସେଠିକି ଗଲେ। ସେଠି ସେମାନେ ପାର୍ଟି କଲେ ଏବଂ ତା ଭିତରେ ସେମାନେ ମଧ୍ୟ ଡ୍ରିଙ୍କସ୍ କଲେ, ବିୟର ସବୁ ପିଇଛନ୍ତି। ତ ଇଏ ଝିଅ ମନା କଲା, ନାଇଁ ମୁଁ ଡ୍ରିଙ୍କସ୍ କରେନି। ତ ଉଦିତ ପ୍ରଧାନ ତାକୁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିକି ଦେଲା ପିଇବା ପାଇଁ। ତ ଏ କୋଲ୍ଡ ଡ୍ରିଙ୍କସ୍ ପିଇଲା। କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ସିଏ କହିବା କଥା ଯେ ମୋର ମାନେ ମତେ ମୁଣ୍ଡ ବୁଲେଇଲା ମୋର ଏବଂ ମତେ ଟିକେ ଅନିଜି ଫିଲ୍ ଲାଗିଲା। ତ ସିଏ ଚାହିଁଲା ଘରକୁ ପଳେଇବ ବୋଲି, କିନ୍ତୁ ତାକୁ ଉଦିତ ପ୍ରଧାନ ଛାଡ଼ିଲା ନାହିଁ ଏବଂ ତାକୁ ରଖି ମାନେ ସିଏ ବାଧ୍ୟ ହେଇକି ରହିଲା। କିଛି ସମୟ ପରେ ତାର ସେନ୍ସ ପଳେଇଗଲା ଏବଂ ସିଏ ଦେଖିଲା ଯେତେବେଳେ ସେନ୍ସ ଫେରିଲା ତ ସେତେବେଳକୁ ପ୍ରାୟ ଅଧଘଣ୍ଟାଏ ବିତି ଯାଇଥିଲା ଏବଂ ତା ପାଖରେ ଉଦିତ ପ୍ରଧାନ ମଧ୍ୟ ଶୋଇଥିଲା। ସିଏ ଫିଲ୍ କଲା ଯେ ଉଦିତ ପ୍ରଧାନ ତା ସହିତ କିଛି ଗୋଟେ ଖରାପ କାମ କରିଛି ବୋଲି। ତ ଯେତେବେଳେ ସେ ଉଦିତକୁ ପଚାରିଲା, ଉଦିତ ତାକୁ ଧମକେଇଲା ଏବଂ ଉଦିତ ତାକୁ ମଧ୍ୟ ସେତେବେଳେ ମିସବିହେଭ କଲା, ଆହୁରି ଖରାପ ଲାଙ୍ଗୁଏଜରେ କଥାବାର୍ତ୍ତା ବି କଲା। ତ ତାକୁ ଯେତେବେଳେ ଧମକେଇଲା, ଇଏ ଚାହିଁଲା ମୋତେ ନେଇ ଘରେ ଛାଡ଼ିଦିଅ ବୋଲି କହିଲା ଏବଂ ସିଏ ସେଦିନଠୁ ଘରେ ଥିଲା, ଡରିକିରି କିଛି କହୁନଥିଲା। ତ ଯେତେବେଳେ ବର୍ତ୍ତମାନ ସିଚୁଏସନ ଏମିତି ଅଛି ଓଡ଼ିଶାରେ ମାହୋଲ, ତ ସିଏ ସେଥିରେ ସାହସ କରିକି ଆସି କାଲି ରିପୋର୍ଟ ଦେଇଛି।